ହାଡ଼ିଆପଡ଼ା ଜମି ଜାଲିଆତି ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ଏହି କର୍ପୋରେଟରଙ୍କ ଧାରଣା ଆଜକୁ ଚତୁର୍ଥ ଦିନରେ ପହଞ୍ଚିଛି। ମହାନଗର ନିଗମ କାଉନସିଲ ହଲରେ କର୍ପୋରେଟରଙ୍କ ଧାରଣା ଚାଲିଛି। ଧାରଣାରେ ବସିଛନ୍ତି କଂଗ୍ରେସ ଓ ବିଜେପି କର୍ପୋରେଟର। ମହମ୍ମଦ ମୁକିମଙ୍କ ସହ ସୁରତ ରାଉତରାୟଙ୍କର ଆଲୋଚନା। ମେୟର ଓ କମିଶନରଙ୍କ ବୈଠକ ଛାଡ଼ି ଚାଲିଯିବାରୁ ବିରୋଧ କରି କର୍ପୋରେଟର ଧାରଣାରେ ବସିଛନ୍ତି। ପ୍ରତ୍ୟେକ ଧାରଣାରତ କର୍ପୋରେଟରଙ୍କୁ ଭେଟିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। କଟକର ଜମି ଜାଲିଆତି ଭଳି ମହାଦୁର୍ନୀତି ଅଭିଯୋଗରେ ଧାରଣାରେ କଂଗ୍ରେସ। ସିଏମ୍ସି ପରିଷଦ ବୈଠକର ଜବାବ ନ ମିଳିବା ଦାବିରେ ଚତୁର୍ଥ ଦିନରେ ବିରୋଧ କରି କର୍ପୋରେଟରଙ୍କ ଅହୋରାତ୍ର ଧାରଣା। କହିଲେ, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ କଂଗ୍ରେସ।
ଏ ଜନସାଧାରଣଙ୍କର ପୁରୁଣା ସହର କଟକ ସହର, ଏ ଅଞ୍ଚଳରେ ଯେତେ ସହର ଅଛି, ଅସଭ୍ୟ ବ୍ୟବହାର ଦେଖାଉଛ, ଲଜ୍ଜା ଲାଗୁନି? ଆମର ଭୁବନେଶ୍ୱର କର୍ପୋରେସନରେ କଂଗ୍ରେସିଆ ତାକୁ ନିଅନ୍ତୁ ନ ନିଅନ୍ତୁ, ସେ ସିଆଦେ କଟକରୁ ଆସିବେ, ଆସୁଛନ୍ତି, କହିଥିବେ ଆମେ କେତେଜଣ ଧାର୍ମିକ ଲୋକ ଅଛୁ। ଲୋକ ଶୁଣିକିରି ପୁତ୍ର ଭାଇମାନଙ୍କୁ କମିଶନର ତମ ବାପାଙ୍କର। ଏ ଜନସାଧାରଣଙ୍କ ସହର, ଏ ପୁରୁଣା ସହର।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।